ଉମରକୋଟ ପୌର ପରିଷଦର ଦୈନିକ ହାଟ ଭିତରେ ଥିବା ପୂଜା ଜୁଏଲର୍ସରେ ଦିନ ଦ୍ୱିପହରରେ ଚୋରି ହୋଇଛି। ବଜାର ଭିତରେ ଗହଳି ନଥିବା ସତ୍ତ୍ୱେ ଦିନ 12ଟା ସମୟରେ ସୁନା ଦୋକାନରୁ ଅଜଣା ଦୁର୍ବୃତ୍ତ ସୁନା କିଣିବା ବାହାନାରେ ଆସି ଗୋଟିଏ ପ୍ୟାକେଟ୍ ସୁନା ମୁଦି ଚୋରି କରି ନେଇ ପଳାଇ ଯାଇଛି। ଚୋରି ହୋଇଥିବା ଜିନିଷର ମୂଲ୍ୟ ପାଖାପାଖି 1.5 ଲକ୍ଷ ଟଙ୍କା ହୋଇଥିବ ବୋଲି ଦୋକାନ ମାଲିକ କହିଛନ୍ତି। ଏ ବିଷୟରେ ଦୋକାନ ମାଲିକ ଶମ୍ଭୁ କର୍ମକାର ପୋଲିସକୁ ଲିଖିତ ଅଭିଯୋଗ କରିଛନ୍ତି ତଥା ସିସିଟିଭି ଫୁଟେଜ ମଧ୍ୟ ଦେଇଛନ୍ତି। ତେବେ ପୋଲିସ ଘଟଣାସ୍ଥଳକୁ ଆସି ପଚରା ଉଚରା କରି ତଦନ୍ତ ଚଳାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଚୋରି ସାମଗ୍ରୀ କିମ୍ବା ଚୋରର କୌଣସି ପତ୍ତା ମିଳିନି। ତେବେ ପୋଲିସର ଅଧିକ ତଦନ୍ତ ଜାରି ରହିଛି। ଉମରକୋଟ ରାଇଘର ଅଞ୍ଚଳରେ ଏପରି ଚୋରି ଡକାୟତି ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଏହି ସମସ୍ୟା ଗୁଡ଼ିକ ପୋଲିସର ମୁଣ୍ଡ ବିନ୍ଧାର କାରଣ ପାଲଟିଛି।
ମୋ ନାଁ ହେଉଛି ଶମ୍ଭୁ କର୍ମକାର। କାଲି ଗୋଟେ ଅଜଣା ବ୍ୟକ୍ତି ଆସିଥିଲା, ଗୋଟେ ଲକେଟ୍ ମାଗିଲା, ଲକେଟ୍ କିଣିଲା। କିଣିଲା ପରେ ସେ କହିଲା, କାନଟା ଦେଖ। କାନଟା ଦେଖାଇବାରୁ ସେ କହିଲା, ଏଇଟା ପସନ୍ଦ ନାହିଁ। ପସନ୍ଦ ନାହିଁ ବୋଲି ଆଉ ଗୋଟେ ସାମାନ କାଢ଼ୁଥିଲି, ସେ ଭିତରେ ସେ ହାତ ମାରିଦେଲା ଡ୍ରୟର। ତାକୁ କହିଲି, ହାତ କାଢ଼େ। ସେ ଭିତରେ ଗୋଟେ ସାମାନ ସେ କାଢ଼ିକିନା ନେଇଗଲା।
କେତେ ଟଙ୍କାର ସାମାନ?
ପାଖାପାଖି ଜିନିଷ ହେବ 30 ଗ୍ରାମ ଉପରେ, 1.5 ଲକ୍ଷ ଉପରେ ପ୍ଲସ୍ ହେବ।
କିଛି ମାନେ ସିସିଟିଭି?
ହଁ, ସିସିଟିଭି ଫୁଟେଜ୍ ଅଛି, ସେଇଟା ମୁଁ କାଢ଼ିକିନା ମିଶା ଦେଇଛି।
କେଉଁ ଟାଇମ୍ରେ ଏଇଟା ହେଇଛି?
ହଁ, ପାଖାପାଖି 12ଟା ବେଳେ।
ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।